ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପ୍ସନ ଓ ବ୍ୟବଚ୍ଛେଦ ରିପୋର୍ଟ ଲେଖିବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ। ଏନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ସଚିବ ଚିଠି ଲେଖିଛନ୍ତି। ସବୁ ସରକାରୀ ଓ ବେସରକାରୀ ଡାକ୍ତରଙ୍କୁ ନିର୍ଦ୍ଦେଶ ରହିଛି, ପ୍ରେସ୍କ୍ରିପ୍ସନ କ୍ୟାପିଟାଲ ଅକ୍ଷର, ଟାଇପ୍ଡ ଅକ୍ଷର କିମ୍ବା ସ୍ପଷ୍ଟ ଭାବେ ପଢ଼ି ହେଉଥିବା ଅକ୍ଷରରେ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସମୟରେ ପ୍ରେସ୍କ୍ରିପ୍ସନ, ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ଡାକ୍ତରୀ ଆଇନଗତ ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖାଯାଉନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ଏଥିପାଇଁ ସବୁ ସରକାରୀ ଓ ଘରୋଇ ଡାକ୍ତର ସ୍ପଷ୍ଟ ଭାବେ ପଢ଼ିବା ଭଳି କିମ୍ବା କ୍ୟାପିଟାଲ ଅକ୍ଷରରେ ପ୍ରେସ୍କ୍ରିପ୍ସନ ଓ ବ୍ୟବଚ୍ଛେଦ ରିପୋର୍ଟ ଲେଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅଧିକାଂଶ ଡାକ୍ତର ଏଥିରେ ଖିଲାପ କରୁଥିବା ନଜରକୁ ଆସିଛି। ଏଥିପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସବୁ ସରକାରୀ ଓ ବେସରକାରୀ ଡାକ୍ତର କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମୁଖ୍ୟ ସଚିବ ଚିଠି ଲେଖିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ହଉ କି ମେଡ଼ିକାଲ ସାର୍ଟିଫିକେଟ୍ସ ହଉ କି ପ୍ରେସକ୍ରିପସନ୍ ହଉ, ଲେଟର୍ସ ଯଦି ପ୍ରପର ରହେ, ଯେଉଁଟାକି ଲେଜିବଲ୍ ଥିବ, ପଢ଼ି ହେଉଥିବ ଆଉ ସ୍ପଷ୍ଟ ଥିବ, ତାହେଲେ ନିଶ୍ଚିତ ଭାବରେ ତାହା ଗୋଟେ କ୍ଲିଅର ଇନଷ୍ଟ୍ରକ୍ସନ୍ ବା କ୍ଲିଅର ମେସେଜ ଦେଇଥାଏ। ତ ଏହା ନିହାତି ଭାବରେ ଉଚିତ ଯେ ଜଣେ ଡାକ୍ତରଙ୍କର advice, prescription, reports, certificates clear ହେବା କଥା। ତେଣୁ ଏହା ଗୋଟେ welcome step that whatever a doctor advises, it has to be legible, clear ଆଉ ସ୍ପଷ୍ଟ ଭାବରେ ଦେଖାଯିବା କଥା।